ମୁଁ ଜାଣିନି। ସେ ଜଣେ ରାଜା ଘରର ପୁଅ, କେତେ ବଡ଼ ବଡ଼ ଘରର ଝିଅମାନେ ଲାଇନ ଲାଗିଛନ୍ତି, ଆଉ ମୁଁ ତାଙ୍କ ଛକରେ ଝିଅ କେଉଁ ସାହସରେ ଏ କଥା କହିପାରିବି?
ସବୁ ବେକାର ହେଇଗଲା।
ହଁ ନା, ଏ କଥା ଭାବିଲା ବେଳକୁ ମତେ ଭାରି ଅଧୈର୍ଯ୍ୟ ଲାଗୁଛି।
ତୁ ଏତେ ଧୈର୍ଯ୍ୟ ହନା ଲୋ, ତୁ ଧୈର୍ଯ୍ୟ ଧର। ତୁ ଯାହା ଚାହୁଁଛୁ ତା ମିଳିଯିବ। ମୁଁ କିଛି ଭୁଲ କହିନି। ତୁ ଯାହା କହୁଛୁ ମୁଁ କେବଳ ତା ଉତ୍ତର ଦେଉଛି। ଏ ବୟସରେ ଝିଅମାନଙ୍କ ଟେନସନ ବଢିବା ସ୍ୱାଭାବିକ। ତେଣୁ ମୋ ପରି ହିରୋ ସହିତ ମିଶି ଯାଅ, ତୋର ସବୁ ଟେନସନ ଦୂର ହେଇଯିବ।
ଏ ଅଭଦ୍ର, ଏ କଥା କହିବାକୁ ତତେ ଟିକେ ଖରାପ ଲାଗିଲାନି?
ଆରେ, ଖରାପ ଲାଗିବ କାହିଁକି? ଯାହା ଦୁନିଆକୁ ଚାଲୁଛି ତାହିଁ ମୁଁ କହୁଛି। ଏଇ ହଁ, ହେଲା ବୟସରେ ଏନ୍ଜୟ ନ କଲେ ବଞ୍ଚିବାର ମୂଲ୍ୟ କଣ?
ମୁଁ କେମିତି ବଞ୍ଚିବି ତୋର କଣ ମୁଣ୍ଡ ବ୍ୟଥା?
ମୁଣ୍ଡ କଥା ବୋଲେ ତ ତୋ ମାକୁ ପ୍ରେମର ମେଡିସିନ ମାଗିବାକୁ ଆସିଛି। ଆରେ, ତୋର ମତେ ଲଭ୍ you ବୋଲି କହିଦେ, ମୁଁ ତୋ ଭାଗ୍ୟ ବଦଳାଇ ଦେବି ଲୋ।
ଛି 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 ଛି! ଆରେ, ତୋ ଭଳି ମାଇଝିଅକୁ ଭଲ ପାଇପାରିବି ବୋଲି ତୁ ଭାବି ପାରିଲୁ କେମିତି?
ତୁମ ଗାଁ ପଡ଼ିଆକୁ ସ୍ୱୀକାର କରିଛୁ। ଯଦି ମାଇସିଆ କହୁଛୁ, ତାହେଲେ ଏଠି ପରୀକ୍ଷା ହେଇଯାଉ, ତାପରେ ଜାଣିବୁ ମୁଁ ମରଦ ନା ହିଜୁଡ଼ା ବେ।
ତୁମକୁ ଛୁଇଁବାକୁ ସାହସ କଲୁ କେମିତି ଭାଇ?
ଆରେ, ଯାହା ହେବାର ତ ହୋ, ତୋର କାହିଁ ଏତେ ଫାଟୁଛି ବେ?
ଝିଅମାନଙ୍କୁ ବଳାତ୍କାର କରିବା ପାଇଁ ଠିକା ନେଇଛୁ?
ହଁ ବେ।
ତୋରେ କହୁଛି, ଏଠାରୁ ଚାଲିଯା, ନହେଲେ ତୋ ଦେହର ମାନଚିତ୍ର ଏମିତି କରିଦେବି ଯେ ତୋ ବାପା ବି ଚିହ୍ନି ପାରିବନି।
ତୁ ମତେ ଧମକ ଦଉଛୁ? ଧମକ ଦେବା ଦରକାର ନାହିଁ। ଯଦି ତାକତ ଅଛି ମୋ ସାମ୍ନା କର।
ବାହାର କର।
କହୁଥିଲୁ ପରା, ଏଇଟା ପାଇଁ ତୋ ଘର ତ ପଡ଼ିବ।
ଓକେ, କିନ୍ତୁ ଦିନ ଆସିବ, ସମୟ ଆସିବ, ସେତେବେଳେ ତୁ ଜାଣିବ ଯେ ଅଶାନ୍ତ କଣ କରିପାରେ। ଆସୁଛେ।